ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଦୁର୍ଗାପ୍ରସାଦ ଗାଁ ନିକଟରେ ମାଓ ପୋଷ୍ଟର। ଉଲିଙ୍ଗିଆ ଦୁର୍ଗାପ୍ରସାଦ ରାସ୍ତା କାମକୁ ବିରୋଧ କରି ଲେଖାଯାଇଥିବା ଏହା ଦେଖିବାକୁ ମିଳିଛି। ପୋଷ୍ଟରରେ ଓଡ଼ିଆରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି ମାଓବାଦୀ। ପୋଲିସ ଇନଫର୍ମରମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ବି ରହିଛି। ତେବେ ଏହି ପୋଷ୍ଟର ଆଜି ସକାଳୁ ଦେଖିବାକୁ ମିଳିଛି। କିଏ କେତେବେଳେ ଏହାକୁ ଲଗାଇଛି ତାହା ଜଣାପଡ଼ିନି। ରାଜେଶ ପଣ୍ଡା ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ରାଜେଶ, ଚିନ୍ତାର ବିଷୟ, କାରଣ ଯଦି ମାଓବାଦୀ ତାଙ୍କର ଉପସ୍ଥିତି ଗଞ୍ଜାମରେ ଭଞ୍ଜନଗରରେ ଜାହିର କରୁଛନ୍ତି ଇଲେକ୍ସନ ପୂର୍ବରୁ, ସିଧାସଳଖ ଭାବରେ ବିରୋଧ ଏବଂ ଚ୍ୟାଲେଞ୍ଜ ଯେ ଯେଉଁମାନେ ପୋଲିସ ଇନଫର୍ମର ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ରାସ୍ତା କାମକୁ ବିରୋଧ, ଚିନ୍ତାଜନକ କଥା। କିଏ ଲେଖିଛି, କୋଉଠି ଲେଖିଛି, କୋଉଠି ସେମାନଙ୍କର ଉପସ୍ଥିତି ରହିଛି, କିଛି ସେମିତି ସୂଚନା ରହୁଛି କି?
ନିହାତି ଭାବରେ ସୁନନ୍ଦନ, ଯେମିତି ଆପଣ କହୁଥିଲେ, ନିହାତି ଭାବେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହବ, କାହିଁକି ନା ଆଗକୁ ଆସୁଛି ନିର୍ବାଚନ, କିଛି ମାସ ପରେ ନିର୍ବାଚନ ହବ। ତା ପୂର୍ବରୁ ଦୀର୍ଘ ବର୍ଷ ପରେ ଏଭଳି ମାଓ ପୋଷ୍ଟର ଦେଖିବାକୁ ମିଳିଛି ନା ପାଖାପାଖି 5 ବର୍ଷ ହେଲା ପୋଷ୍ଟର ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ମାଓବାଦୀର ଉପସ୍ଥିତି ଥିବା ଜଣାପଡୁଛି ଗଞ୍ଜାମ ଜିଲ୍ଲାର ଯୋଉ କନ୍ଧମାଳ ଗଞ୍ଜାମ ଜିଲ୍ଲା ରହିଛି ବର୍ଡର ଅଞ୍ଚଳରେ। ଯେହେତୁ ଯୋଉ ଭଞ୍ଜନଗର ଥାନାର ବର୍ଡର ଏରିଆ ହଉଛି ଦୁର୍ଗାପ୍ରସାଦ ଅଞ୍ଚଳ, ଦୁର୍ଗାପ୍ରସାଦ ଅଞ୍ଚଳରେ ଆଜି ସକାଳୁ ସକାଳୁ ଏକ ନାଲି କପଡାରେ ପୁରା ସ୍ପଷ୍ଟ ଭାବରେ ମାଓବାଦୀ ମାନେ ଲେଖିଛନ୍ତି ସିପିଆଇ ମାଓବାଦୀ। ତା ସହିତ ଲେଖିଛନ୍ତି ଯୋଉ ଉଲିଙ୍ଗିଆ ଗୋଟେ ଗାଁ ରହିଛି ଭଞ୍ଜନଗର ବ୍ଲକରେ, ସେଇ ଗାଁର ଏକ ରାସ୍ତା ନିର୍ମାଣ ଚାଲିଥିଲା ଏବଂ ସେ ରାସ୍ତା ନିର୍ମାଣ ଅଧାରୁ ବନ୍ଦ ହୋଇଯାଇଛି ଏବଂ କିଛି ନିମ୍ନମାନର କାମ ହୋଇଥିବା ମଧ୍ୟ ସେମାନେ ଅଭିଯୋଗ କରି ସେମାନେ କହିଛନ୍ତି ତୁରନ୍ତ ଏଇ ରାସ୍ତା କାମ ଉପରେ ଆମ ସହିତ ଆଲୋଚନା କରାଯାଉ, ପରବର୍ତ୍ତୀ ସମୟରେ ଏ କାମ ଆରମ୍ଭ କରାଯିବ। ତା ସହିତ ଯୋଉ ମାନେ ପୋଲିସ ଇନଫର୍ମର ମାନେ ରହୁଛନ୍ତି ସେମାନଙ୍କୁ ଆମେ ମୃତ୍ୟୁଦଣ୍ଡ ଦେବୁ ବୋଲି ସିଧାସଳଖ ସେଥିରେ ଉଲ୍ଲେଖ ରହିଛି। କିନ୍ତୁ କୁହାଯାଉଛି ଯେ ଏଇ ମାଓବାଦୀ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳରୁ ବିଲୀନ ହୋଇଯାଇଥିଲେ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇ ଘଟଣା ଚଳିତ ବର୍ଷ ଦେଖିବାକୁ ମିଳୁଛି। ଏବଂ କୁହାଯାଉଛି ଯଦିଓ ଆଗକୁ ଯଦି ମାଓବାଦୀଙ୍କର ଗତିବିଧି ଉପରେ ଲକ୍ଷ୍ୟ ରହେ ତାହେଲେ ଆଗକୁ ନିର୍ବାଚନ
ପୋଲିସ ରାଜେଶ କଣ କହୁଛି ଯେ ଏଟା ମାଓବାଦୀଙ୍କ ଦ୍ୱାରା ଲେଖାଯାଇଛି ନା ମାଓବାଦୀଙ୍କ ନାଁ ନେଇ ଆଉ କିଏ ଚେତାବନୀ ଦେବା ପାଇଁ ଚାହୁଁଛି, ଆଉ କିଏ ଆ ପଛରେ ରହିଛି ମାଓବାଦୀଙ୍କୁ ମୁଖା କରି, ଏକଥା ପୋଲିସ କହୁଛି କି?
ଦେଖନ୍ତୁ, ଯେତେବେଳେ ପୋଷ୍ଟର ଲାଗିଲା ସେତେବେଳେ ଖବର ପାଇ ତୁରନ୍ତ ଭଞ୍ଜନଗର ପୋଲିସ ସେଠାରେ ଯାଇ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ କରିଥିଲା। ତଦନ୍ତ ପରେ ସେ ଜାଣିବାକୁ ପାଇଲା ଯେ ଏଇ ପୋଷ୍ଟରଟି ମାଓବାଦୀର କି କାହାର ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ସାପେକ୍ଷ ରହିଛି, ଯାହାତୁ ସ୍ପଷ୍ଟ ଜଣା ପଡିନାହିଁ କିଏ ଓ କାହିଁକି କୋଉ ଉଦ୍ଦେଶ୍ୟରେ ଲଗେଇଛି ତାହା ତ ବର୍ତ୍ତମାନ ଜଣା ପଡିନି। କିନ୍ତୁ ଯାହା କୁହାଯାଉଛି ମାଓବାଦୀ ମାନେ ନିଜର ସକ୍ରିୟତା ପ୍ରକାଶ କରିବା ପାଇଁ ଯେଭଳି ଭାବରେ ଠିକାଦାର ମାନେ ରହୁଛନ୍ତି ସେମାନଙ୍କ ଠାରୁ କିଛି ଟଙ୍କା ଆଦାୟ କରିବା ନାଁରେ ସେମାନଙ୍କୁ ଏମିତି ଲେଖିଦେଇ ପାରନ୍ତି ବୋଲି ଯାହା ସୂଚନା ମିଳୁଛି। କାରଣ ଦେଖୁଥିବେ ଏବେ ମାଓବାଦୀ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାର ଗୋଟିଏ ପଟେ ବିଲୀନ କରିଛନ୍ତି, ତା ସହିତ ସେମାନଙ୍କ ପାଖରେ ଆଉ ଟଙ୍କା ପଇସାର ଅଭାବ ରହିଛି, ଯାହା ଫଳରେ ସେମାନେ ଏଇ ଯୋଉ ମାଓ କ୍ୟାମ୍ପ ଗୁଡିକ ରହିଛି ସେମାନଙ୍କୁ ସକ୍ରିୟ କରିବା ପାଇଁ ଏବଂ ଅର୍ଥନୀତିକୁ ସକ୍ରିୟ କରିବା ପାଇଁ ସେମାନେ ବାଧ୍ୟ ହଉଛନ୍ତି। ଯୋଉ ଠିକାଦାର ମାନେ କାମ ନଉଛନ୍ତି ବର୍ଡର ଅଞ୍ଚଳରେ, ବିଶେଷ କରି ବର୍ଡର ଅଞ୍ଚଳ ଯୋଉମାନେ କାମ ନଉଛନ୍ତି ଠିକାଦାର ମାନଙ୍କୁ ଏକ ସିଧାସଳଖ ସେମାନେ ଏକ ଚେତାବନୀ ମଧ୍ୟ ଦଉଛନ୍ତି ଯେ ପୋଷ୍ଟର ମାଧ୍ୟମରେ ଯେ ଆମେ ମାଓବାଦୀ ପକ୍ଷରୁ କହୁଛୁ ଏବଂ ତୁରନ୍ତ ଆମ ସହିତ ଆଲୋଚନା କର। ଯଦିଓ ଏଇ ୱାର୍ଡଟି ଲେଖାଯାଇଛି, ଆପଣ ଏଠୁ ଅନୁମାନ କରୁଥିବେ ଏହା କେବଳ ମାଓବାଦୀ। ଯଦିଓ କାହା ସହିତ ଯଦି ଆଲୋଚନା କରିବା ପାଇଁ ଅନ୍ୟ କୌଣସି ଲୋକ ଯଦି ଭିନ୍ନ ମନ୍ଦ ଉଦ୍ଦେଶ୍ୟରେ ରଖିଥାନ୍ତା ତାହେଲେ ସେ ଆଲୋଚନା କରିବା କଥା କହିନଥାନ୍ତା। ଯେହେତୁ ଏଇ ମାଓବାଦୀର କାର୍ଯ୍ୟକଳାପ ବୋଲି ସ୍ପଷ୍ଟ ଆମେ ପାରିପାର୍ଶ୍ୱିକ ସ୍ଥିତିରୁ ଜାଣିପାରୁଛୁ। ସୁନନ୍ଦନ,
ଧନ୍ୟବାଦ ତମାମ ସୂଚନା ପାଇଁ ରାଜେଶ, ତମାମ ଅପଡେଟ୍ ପାଇଁ।